ଓଡ଼ିଶା ଆସିବେ ଭାରତୀୟ ହକି ଦଳ। ଓଡ଼ିଶା ସରକାର ଭାରତୀୟ ହକି ଟିମ୍କୁ ପ୍ରୋତ୍ସାହିତ କରିଆସୁଛନ୍ତି। ଟୋକିଓ ସଫଳତା ପରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବାକୁ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଏବଂ ମହିଳା ଟିମ୍କୁ ଓଡ଼ିଶା ନିମନ୍ତ୍ରଣ କରିଛନ୍ତି। ଖେଳାଳିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବ। ଯେଉଁ ଉତ୍ତରୀୟ ଦିଆଯିବ ତାହା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରସ୍ତୁତ ହୋଇଛି।
ଟୋକିଓରେ ଇତିହାସ ସୃଷ୍ଟି କରିଛି ଭାରତୀୟ ହକି ଦଳ। ଉଭୟ ମହିଳା ଓ ପୁରୁଷ ଦଳର ଟିମ୍ ସଦସ୍ୟ ଓଡ଼ିଶା ଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଦଳକୁ ନିମନ୍ତ୍ରଣ କରିଛନ୍ତି। ସମ୍ବର୍ଦ୍ଧନାରେ ଯେଉଁ ଉତ୍ତରୀୟ ଦିଆଯିବ ତାହା ତିଆରି କରିଛନ୍ତି ସୋନପୁର ବୁଣାକାର। ବ୍ରାହ୍ମଣପାଲି ସାଗରତଲ ଗାଁରେ ତିଆରି ହୋଇଛି। ସ୍ୱତନ୍ତ୍ର ଡିଜାଇନରେ ତିଆରି ଏହି ଉତ୍ତରୀୟ। ସୂକ୍ଷ୍ମ ବାନ୍ଧକଳାରେ ତିଆରି ଉତ୍ତରୀୟରେ ରହିଛି ଅଲିମ୍ପିକ୍ସର ଚିହ୍ନ ଓ ହକି ଷ୍ଟିକ୍ର ଚିହ୍ନ।
ଏଇଟା ଯେନ୍ ବନାବନି ଆମେ କରିଛୁଁ, ଆମକୁ ବହୁତ ଖୁସି ଲାଗୁଛେ। ଯେତିକି ଆମ ରାଜ୍ୟର ତାମାନେ ପିଲାମାନଙ୍କ ଲାଗି ଅଲିମ୍ପିକ୍ ଯେମାନେ ସେମାନେ ଉତ୍ତୀର୍ଣ୍ଣ କରିଛନ୍, ଆଉ ତାଙ୍କୁ ସେ ଜିନିଷଟା ଆମର୍ ଦେବାର୍ ଲାଗି ଆମକୁ ବହୁତ ଖୁସି, ଗର୍ବର କଥା। ଆଉ ସେ ଜିନିଷଟା ସେମାନେ ପ୍ରାଇଜ୍ରେ ପାଇଲେ ଆମକୁ ବହୁତ ଆନନ୍ଦ ମିଳେ।
ରାଜ୍ୟ ସରକାର ସମ୍ବଲପୁରୀ ବସ୍ତ୍ରାଳୟକୁ ଉତ୍ତରୀୟ ତିଆରି ପାଇଁ ଅର୍ଡର ଦେଇଥିଲେ। ସମ୍ବଲପୁର ବସ୍ତ୍ରାଳୟ ତରଫରୁ ସୋନପୁର ଜିଲ୍ଲାର ବୁଣାକାରଙ୍କୁ ଉତ୍ତରୀୟ ବୁଣିବା ପାଇଁ ଚୟନ କରାଯାଇଥିଲା। ମାଷ୍ଟର ବୁଣାକାର ଉତ୍ତମ ମେହେରଙ୍କ ତତ୍ତ୍ୱାବଧାନରେ ଦିନରାତି ପରିଶ୍ରମ କରି 3 ଦିନ ଭିତରେ ପ୍ରସ୍ତୁତ କରାଯାଇଥିଲା ଉତ୍ତରୀୟ।
ଦିନ ରାତି ପରିଶ୍ରମ କରାହେଲା। ତାଙ୍କ ନିଜ ପରିବାର ଦୁଇଟା ବୁଣାକାରର ପରିବାର ନେଇକି ରାତି ସାରା ମୋର ନିଜର ଗାଇଡ଼ରେ ସେଇଟା ତିଆରି କରାହେଲା ଏବଂ ଆଜି ତାକୁ ହସ୍ତାନ୍ତର କରାହେଲା ବସ୍ତ୍ରାଳୟର ଏମ୍ଡିଙ୍କୁ। ଆର୍ ସେଇଟା ଯେଉଁଟା ଦିଆହେଇଛି, ସେଇଟା ଆମର ଅଞ୍ଚଳବାସୀ ପାଇଁ ଯେତେ ଗର୍ବ, ଆଉ ତଥା ସୋନପୁର ଜିଲ୍ଲାର ଅଞ୍ଚଳବାସୀ ପାଇଁ ବହୁତ ପୁରା ଗର୍ବ।
ଏଇ କମ୍ ସମୟ ଭିତରେ ଏତିକି କରିପାରିବା ଭଳି ଆଉ ଗୋଟେ ଆକ୍ସନ୍ ପ୍ଲାନ୍ କରିକି ଆମେ ତାଙ୍କୁ କନଫର୍ମେସନ୍ କରିଥିଲୁ ଏବଂ ବହୁତ କମ୍ ସମୟ ଭିତରେ ଏଇ ଷ୍ଟୋଲ୍ ନିର୍ମାଣ କରି ଆମେ ଯୋଗାଇବାକୁ ଯାଉଛୁ। ଏଥିପାଇଁ ଆମେ ସିଲ୍କ ଆଉ କଟନ୍ ଦୁଇଟା ଆଗରେ ଚାରି ଚାରୋଟି ଲୁମ୍ ଲଗେଇଛୁ।
ବାନ୍ଧ କଳାର ପ୍ରୟୋଗଶାଳା ଭାବେ ସୁବର୍ଣ୍ଣପୁର ବେଶ୍ ପ୍ରସିଦ୍ଧି ପାଇଛି। ତେବେ କଳାକାର ଓ କାରିଗରମାନଙ୍କ ସୃଜନଶୀଳତା ଖାଲି ରାଷ୍ଟ୍ରୀୟ କି ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ଆଣିଛି ତା ନୁହେଁ, ଏ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧିରେ ବି ସହାୟକ ହୋଇପାରିଛି। ସୋନପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।